ପୁଣି ଜୀବନ ନେଲା ମୁକୁଳା ଟ୍ରାନ୍ସଫର୍ମର। ଦୁଇ ଦୁଇଟି ଛୁଆଙ୍କ ମୁଣ୍ଡ ଉପରୁ ଉଠିଗଲା ବାପାର ହାତ। ପରିବାର ହରେଇଲା ଘରର ଏକମାତ୍ର ରୋଜଗାରିଆ ଭେଣ୍ଡିଆ ପୁଅକୁ। ସ୍ୱାମୀକୁ ହରେଇ ଏବେ ବିକଳ ହେଇ କାନ୍ଦୁଛି ବିଚାରୀ ସ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଟିକେ ଏ ଦୃଶ୍ୟ ଉପରେ ନଜର ପକାନ୍ତୁ, କେମିତି ଗାଁ ସାରାର ମହିଳାମାନେ ଗୋଟିଏ ଜାଗାରେ ରୁଣ୍ଡ ହେଇଛନ୍ତି। ଏମିତି କେହି ଜଣେ ନାହିଁ ଯାହା ଆଖିରୁ ଆଜି ଲୁହ ଝରୁନି। ମା ଛାତିକୁ ପିଟି ପିଟି ବିକଳ ହେଇ କାନ୍ଦୁଛି, ଆଉ ସ୍ତ୍ରୀର ତ ଚେତା ଫେରୁନି। ସ୍ୱାମୀର ମୃତ୍ୟୁ ଖବର ଶୁଣି ଘର ହେଇଗଲା ପୁରୁଷ ଶୂନ୍ୟ। ବୁଢ଼ା ବାପା ଆଖି ବୁଜିବା ପରେ ଏଇ ଭେଣ୍ଡିଆ ପୁଅ ଥିଲା ପରିବାରର ଏକମାତ୍ର ରୋଜଗାରିଆ ମଣିଷ, ଆଉ ଆଜି ସିଏ ବି ଅଦିନରେ ଚାଲିଗଲା ଆରପାରିକୁ।
9ଟା 10ଟା ଆଡ଼କୁ ସେ ଗାଈ ଚରେଇକି ଗଲାବେଳକୁ ଆମର ମଣିପୁର ଟ୍ରାନ୍ସମିଟରରେ ଜଣେ ଭାଇ, ଆଉ ସେ ଯଦି ସେ ଆମର ସେ ଟ୍ରାନ୍ସମିଟର ଯେଉଁ ଲାଗିଛି, ସେ ଯଦି ବାଉଣ୍ଡ୍ରି ହେଇଥାନ୍ତା, ସେଠି ଲୋକ ଆଜି ଲାଗିନଥାନ୍ତା।
ହଁ ଆଜ୍ଞା, ଛେଳି ଓ ଗାଈ ଗୋରୁ ଚରାଇବାକୁ ଯାଇଥିବା ବେଳେ ମୁକୁଳା ଟ୍ରାନ୍ସଫର୍ମରରେ ଲାଗି ଚାଲିଗଲା ଯୁବକଙ୍କ ଜୀବନ। ଘଟଣା ଘଟିଛି ଦାରିଙ୍ଗବାଡ଼ି ଥାନା ମଣିପୁର ଗ୍ରାମରେ। ପେନାପଶି ଗ୍ରାମର ସମିତି ପ୍ରଧାନ ସକାଳେ ଛେଳି ନେଇ ମଣିପୁର ଗ୍ରାମ ଆଡ଼େ ଚରାଇବାକୁ ଯାଇଥିଲେ। ହେଲେ ମଣିପୁରରେ ଥିବା ପାଚେରୀ ବିହୀନ ଟ୍ରାନ୍ସଫର୍ମରରେ ଲାଗି ସମିତିଙ୍କର ଜୀବନ ଚାଲିଯାଇଥିଲା। ବିଦ୍ୟୁତ ବିଭାଗର ବେପରୁଆ କାର୍ଯ୍ୟ ଯୋଗୁଁ ସମିତିଙ୍କର ଅକାଳରେ ଜୀବନ ଚାଲିଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଯଦି ଟ୍ରାନ୍ସଫର୍ମରରେ ପାଚେରୀ ଥାନ୍ତା, ତାହେଲେ ହୁଏତ ଆଜି ଏଭଳି ଦୁର୍ଘଟଣା ଘଟିନଥାନ୍ତା ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଣୁ ବିଦ୍ୟୁତ ବିଭାଗ ମୃତକଙ୍କ ପରିବାରକୁ ଯଥାଶୀଘ୍ର ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଦାରିଙ୍ଗବାଡ଼ି ପୋଲିସ ଏନେଇ ଏକ ମାମଲା ରୁଜୁ କରି ଶବକୁ ଜବତ କରି ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ସମିତିଙ୍କର ଦୁଇ ଶିଶୁପୁତ୍ର ରହିଥିବା ବେଳେ ସେମାନଙ୍କ ପରିବାର ଏବେ କିଭଳି ଚଳିବେ ତାକୁ ନେଇ ଚିନ୍ତାରେ ରହିଛନ୍ତି ଗ୍ରାମବାସୀମାନେ। ଦାରିଙ୍ଗବାଡ଼ିରୁ ତାରିଣୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।